ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲକୁ। ଆପଣମାନଙ୍କ ପାଇଁ ପୁଣି ଆସିଛି ନୂଆ ଏକ ବ୍ଲଗ୍, ଯେଉଁଥିରେ ଆପଣମାନେ ଜାଣିପାରିବେ କି ମୋ ଭାଉଜଙ୍କ ମନରେ ଆମ ଘର ପ୍ରତି କି ଫିଲିଙ୍ଗସ୍ ଅଛି। ତ ଚାଲନ୍ତୁ, ଆମେ ଡେରି ନକରି ତାଙ୍କ ମନର କଥାକୁ ଆମେ ଜାଣିବା, ଆମ ଘର ପ୍ରତି କି ଫିଲିଙ୍ଗସ୍ ଅଛି। ସେଥିପାଇଁ ତାଙ୍କ ପାଇଁ ମୁଁ ଏକ ସରପ୍ରାଇଜ୍ ଅଛି, କାରଣ ତାଙ୍କର ଏଇ ଡେରି ମିଲ୍କ ଚକୋଲେଟ୍ ହେଉଛି ବହୁତ ପସନ୍ଦ। ଚକୋଲେଟ୍ ଭିତରେ ହେଉଛି ଡେରି ମିଲ୍କ ଚକୋଲେଟ୍ ବହୁତ ପସନ୍ଦ। ସେଥିପାଇଁ ତାଙ୍କ ପାଇଁ ସରପ୍ରାଇଜ୍ଟା ରଖିଛି। ଯଦି ସିଏ ଆମ ବିଷୟରେ ଭଲ କହିଲେ, ତାହେଲେ ମୁଁ ତା ପାଇଁ ଚକୋଲେଟ୍ଟା ଦେବି। ସିଏ ଯଦି ଭଲ କହିବେନି, ତାହେଲେ ମୁଁ ଚକୋଲେଟ୍ କାହିଁ ଦେବି? ମୁଁ ଜମା ଦେବିନି। ଏଇ ଚକୋଲେଟ୍ଟା ତାହେଲେ ମୁଁ ଖାଇଦେବି। ଆଉ ଗୋଟେ କଥା ଜାଣନ୍ତୁ, ତାଙ୍କ ନାଁ ହେଉଛି ରାଜଲକ୍ଷ୍ମୀ। ଆଉ ଆମ ଘର ଯେହେତୁ ନାଁ ଦିଆଯାଇଥାଏ ନା ଶ୍ୱଶୁର ଘର, ତାଙ୍କ ନାଁ ଦିଆଯାଇଛି ଶ୍ରେୟା। ତ ଚାଲନ୍ତୁ, ଶ୍ରେୟା ନାଁରେ ତାଙ୍କୁ କ'ଣ ଡାକୁଛି, ଆପଣମାନେ ହସିବେନି ଶୁଣି। ଲୋ ଶ୍ରେୟା, ଶ୍ରେୟା, ଶ୍ରେୟା।
No, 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 no.
ଭାଉଜ, ଆସ ଆସ, ଶୁଣ ଟିକେ।
କ'ଣ କହୁଛ?
କିଛି କରୁଥିଲ କି?
ଏଇ ରୋଷେଇ ଘରେ ଥିଲି ଆଉ।
ଟିକେ ଆସନି ଏଠି, ତମ ସହିତ କିଛି କଥା ଅଛି।
ମୋ ସାଥିରେ?
ତମ ସହିତ କିଛି ଗୋଟେ ଇଣ୍ଟରଭ୍ୟୁ ନେବାର ଅଛି। ତ ଜାଣିବାକୁ ପାଇବି ତମେ ଆମ ଘର ବିଷୟରେ କ'ଣ କହୁଛ, ହେଲା? ସେଇ ବିଷୟରେ କିଛି ଇଣ୍ଟରଭ୍ୟୁ ନେବି, ତ କହିବ। ମୋ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ତମେ ମ୍ୟାରେଜ୍ କରିକି ଆସିବା ଆମ ଘରେ ହେଉଛି 8 ମାସ ହେଇଗଲାଣି। 8 ମାସ ଭିତରେ ତମକୁ ତମ ଘର ଓ ଆମ ଘର ଭିତରେ କିଛି ଫରକ ଜଣାପଡ଼ିଛି, ଯୋଉଟା କହିପାରିବ?
କ୍ୱେଶ୍ଚନଟା ପଚାରିଲ, ଯେମିତିକି ମୁଁ ବାହାଘର ମୋର 8 ମାସ ହେଇଗଲାଣି। 8 ମାସ ଭିତରେ ମୋର କୌଣସି ବି ମୁଁ ଫରକ ଜାଣିପାରୁନି, କାହିଁକି ନା ଆମ ଘରେ ମୋ ବାପା ମା ମୋତେ ଯେମିତି ଭଲ ପାଆନ୍ତି, ଯେମିତି ରଖନ୍ତି, ତମ ଘରକୁ ଆସିଲା ପରେ ବି ତମ ବାପା ମମି ମାନେ ମୋତେ ସେମିତି ମାନେ ଭଲ ପାଇବା ଦେଇଛନ୍ତି। ମାନେ ଏତେ ଭଲ ପାଇବା ଦେଉଛନ୍ତି ଯେ ମୁଁ ଆମ ଘର କଥା ମାନେ ମୁଁ ଭାବି ପାରୁନି ଯେ ମୁଁ ଶାଶୁ ଘରେ ଅଛି କି ବାପ ଘରେ ଅଛି।
ଠିକ୍ ଅଛି, ତମ ପାଇଁ ନେକ୍ସଟ କ୍ୱେଶ୍ଚନ୍ କହୁଛି। ତାହେଲେ ହେଉଛି ତମ ପାଇଁ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ତମକୁ ଆମ ଘରେ ସବୁଠୁ ବେଶୀ କ'ଣ ଭଲ ଲାଗେ?
ତମ ଘରେ ନୁହେଁ ମ, ଏବେ ଆମ ଘରେ ହେଇସାରିଲାଣି। ଆମ ଘରେ ମୋତେ ସବୁଠୁ ବେଶୀ ଭଲ ଲାଗେ ଯେମିତି ସମସ୍ତଙ୍କର ମନ ଗୋଟିଏ, ସମସ୍ତଙ୍କର ଏକତା, ଯେମିତି କୁହନ୍ତି ନା ଏକତା।
ଏକତା ଥାଏ ତ, ଯେମିତି କହୁଛ, ହଁ।
ଥାଏ, ହଁ। ମାନେ ସମସ୍ତଙ୍କର ଏମିତି ଯେକୌଣସି ବି କାମ କରନ୍ତି, ସମସ୍ତେ ପଚାରି ପଚାରିକି ବୁଝି ବାଝିକି କରନ୍ତି। ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ହେଉଛି ଯେମିତି କୁହନ୍ତି କି ବୋହୂ ପର ଝିଅ ଆଉ ନିଜ ଝିଅ ଭିତରେ ପାର୍ଥକ୍ୟ, ମୁଁ ଭଗବାନଙ୍କୁ ସେତିକି ଧନ୍ୟବାଦ ଦେଉଛି ଯେ ଭଗବାନ ମୋତେ ମାନେ ଏଇଠିକି ଆଣି ପହଞ୍ଚେଇ ଦେଇଛନ୍ତି। ସେମିତି ବି ମୁଁ ଟୋଟାଲ ଦେଖିନାହିଁ ଯେ କି ଇଏ ହେଉଛି ତାଙ୍କ ନିଜ ଝିଅ ଆଉ ମୁଁ ହେଉଛି ପର ଝିଅ। ସବୁବେଳେ ମୋତେ ହିଁ ଆଗେ ଇଏ କରନ୍ତି, ମାନେ ମାମା ପଛରେ ଯାହା କିଛି ହବ ଆଗେ ମୋତେ।
ସେଇଥିପାଇଁ ବି ମତେ ଆଉ କେହି ପଚାରୁନାହାନ୍ତି।
ନା ନା, ସେମିତି କିଛି ବି ନୁହଁ।
ଆସିଲେ
କାହିଁକି ନା ପଚାରିଲେ ଯେତେବେଳେ ମୁଁ ଆଜି ମୋ ମନ କଥା କହିଦେଉଛି, ମାନେ ବାପା କ'ଣ, ମମି କ'ଣ, ଯେକୌଣସି ବି କଥା ହବ ଆଗେ ହେଉଛି ମୋତେ କହିବେ, ତାପରେ ତାଙ୍କୁ କହିବେ। କାହିଁକିନା କହିବେ ଆଗେ ବଡ଼, ତାପରେ ଇଏ। ଆଉ ବୋହୂ ବୋଲି ନୁହଁ, ଝିଅ ବୋଲି ଭାବିଛନ୍ତି। ସେଥିପାଇଁ ମୁଁ ବହୁତ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଭଗବାନ ମୋତେ ଏଇଠି ଆଣି ପହଞ୍ଚି ଦେଇଛନ୍ତି ଆଉ ଏମିତି ଗୋଟେ ଗେହ୍ଲି ନଣନ୍ଦ ଦେଇଛନ୍ତି ଯେ ସବୁବେଳେ ମୋ ସାଥିରେ ଅଛନ୍ତି।
ସତ କଥା କହୁଛ? ତାହେଲେ ମୁଁ ତାଙ୍କର ଗେଲି ନଣନ୍ଦ, ଗେଲି ନଣନ୍ଦର କେତେବେଳେ ପେଲି ନଣନ୍ଦ, ମୁଁ ସେଇଟା ମୁଁ ଦେଖିବି, ହେଲେ ଅପେକ୍ଷା କରୁଛି।
ନା, ସେମିତି ଭଗବାନ କରନ୍ତୁ କିଛି ବି ନ ହଉ, କାହିଁକି ନା ମୁଁ କହିଲା ବେଳକୁ ହିଁ ମୋ ଆଖିରେ ଲୁହ ଆସିଯାଉଛି।
ନା ନା, ଇମୋସନାଲ ଯେଉଁମାନେ, କାରଣ ଏଇଟା ମୁଁ ଇଣ୍ଟରଭ୍ୟୁ ନେଉଛି, ଏଇଟା ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ତମ ମନରେ କ'ଣ ଅଛି। ତ ଭାଉଜ ମୋର ପୁରା ଇମୋସନାଲ ହେଇଗଲେଣି ତାଙ୍କ ମନର କଥା କହିକି, କାରଣ ସେ ଆମ ଘରକୁ ଆସିକି ବହୁତ ଖୁସିରେ ଅଛନ୍ତି, ଯାହା ଜଣାପଡ଼ୁଛି ତାଙ୍କ ଫିଲିଙ୍ଗସରୁ। କାରଣ ସତ କଥା ଗୋଟେ କହିବାକୁ ଗଲେ, ସତରେ ଲୋକମାନେ ବେଶୀ କୁହନ୍ତି ଯେ ଗୋଟେ
ତମେ ମୁଁ କହୁଛି, ଯେମିତି ଲୋକମାନେ କୁହନ୍ତି ପର ଝିଅ ମାନେ ନିଜ ମାନେ ବାହା ହେଇକି ଆସିଲା ପରେ ଶାଶୁ ଘରେ ଅଲଗା, ଏମିତି କିଛି ଯାହା ବି ହଉ କୁହନ୍ତି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେମିତି ଫିଲ୍ କରିନି ଯେ ମୁଁ ପର ଝିଅ ତାଙ୍କ ଘରକୁ ଆସିକି ଅଲଗା କିଛି, ସେମିତି କିଛି ବି ଫିଲ୍ କରିନି। ଆଉ ସତରେ ମୋ ଭାଗ୍ୟ, ମାନେ ମୁଁ ବୁଢ଼ା ମହାଦେବକୁ ମୁଁ ବହୁତ ମାନେ, ତାଙ୍କ ଦୟାରୁ ହିଁ ମୁଁ ପାଇଛି। ଆଉ ମୋର ସମସ୍ତେ ବହୁତ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ମୁଁ ମୋ ମନର କଥା ବି ମୁଁ କହିପାରୁନି, ମୋ ଆଖିରେ ଲୁହ ପଳେଇ ଆସୁଛି, ମୁଁ କିଛି କହିପାରୁନି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିନେଲେ ଭାଉଜଙ୍କ ମନରେ କ'ଣ ସବୁ ଥିଲା। ସେ ତାଙ୍କ ମନର କଥା ଓ ଫିଲିଙ୍ଗସ୍ କଥା ପୁରା ବୁଝେଇ କହିଦେଲେ ଯେ ସିଏ ଆମକୁ ପୁରା ତାଙ୍କ ଘର ଭଳିଆ ଭାବୁଛନ୍ତି ବି। ଆମେ ବି ତାଙ୍କୁ କେବେ ଫିଲ୍ ହେବାକୁ ଦେଇନୁ ଯେ ଏଇଟା ତାଙ୍କର ହେଉଛି ବାପ ଘର କି ଶ୍ୱଶୁର ଘର। ଆଉ ମୋତେ ବି ସେ ତାଙ୍କର ଗେଲି ନଣନ୍ଦ କହିଦେଇନି, ମୋ ବିଷୟରେ ଭଲ କହିଛନ୍ତି, ମାନେ ମୁଁ ଯେଉଁ ସରପ୍ରାଇଜଟା ରଖିଥିଲି ତାଙ୍କୁ ସେଇଟା ଦେମି। ତମ ସରପ୍ରାଇଜଟା କ'ଣ ଜାଣିଛ ଭାଉଜ?
କି?
ଟିକେ ଗେସ୍ କରୁନ କ'ଣ ହେଇଥିବ।
ମୋର ତ ବେଶୀ ଫେଭରେଟ୍ ଆଇସ୍କ୍ରିମ୍ ଆଉ ଚକୋଲେଟ୍। ୟା ଭିତରେ କିଛି ଗୋଟେ ହେଇଥିବ ଆଉ।
ଖାଇବା ଜିନିଷ ମୋ ପାଖରେ ନାହିଁ, ମୋ ପାଖରେ ମନି ନାହିଁ ଯେ ମୁଁ ଦେବି।
No, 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 no.
ଆଉ କିଛି ଭାବ। ମୋ ବିଷୟରେ ତ ଭଲ କମେଣ୍ଟ କଲା, ସେଇଟା ଧନ୍ୟବାଦ ଦଉଛି। ଆଉ ପୁଣି କଣ ସରପ୍ରାଇଜ ଦେବି?
ସେତିକି ହିଁ, ଏତିକିରେ ବହୁତ ଶାନ୍ତି, କାହିଁକି ନା ଏତିକି ହିଁ ମୁଁ ଚାହୁଁଛି। ମୋର ଏଇଭଳିଆ ଯଦି ଗୋଟେ ଗେହ୍ଲି ନଣନ୍ଦ ଥିବ, କିଛି ବି ଦରକାର ନାହିଁ। ସବୁବେଳେ ମୋ ସାଥିରେ ଥିବେ, ସବୁବେଳେ ମୋତେ ସପୋର୍ଟ କରୁଥିବେ। ଆଉ କ'ଣ କହିବି?
ନା ଲୋ, ମୁଁ ଗେଲି ଭାଉଜ ଯେତେବେଳେ ମୋତେ କହୁଛନ୍ତି ଗେଲି ନଣନ୍ଦ, ମୁଁ ତାଙ୍କ ପାଇଁ କଣ କେମିତି ରହିବି? ତମ ପାଇଁ ମୁଁ ଗୋଟେ ଏଇ ସରପ୍ରାଇଜ, ତମ favourite chocolate Dairy Milk, Dairy Milk ତମ ପାଇଁ ଚକୋଲେଟ୍ ଆଣିଛି, ହେଲା ନିଅ।
ଏ ଚକୋଲେଟ୍ ତ ପଛରେ, କାହିଁକିନା ଚକୋଲେଟ୍ ତ ଖାଇଦେଲେ କୁହନ୍ତି ନା ସାଙ୍ଗେ ସାଙ୍ଗେ ସରିଯିବ। କିନ୍ତୁ ଆମ ଦୁଇ ଜଣ ଭିତରେ ବି ବଣ୍ଡିଙ୍ଗ ଏତେ ମାନେ ଭଲ ଅଛି, ସବୁ କଥାରେ ହିଁ ସେ ମୋତେ ସପୋର୍ଟ କରନ୍ତି। ଯଦି ତାଙ୍କ ଭାଇଙ୍କ ଭିତରେ ମୋ ଭିତରେ କିଛି ଝଗଡ଼ା ହେଇଯିବ, ସେ ତାଙ୍କ ଭାଇଙ୍କୁ ପାଟି କରିବେ, କିନ୍ତୁ ମୋତେ ସପୋର୍ଟ କରିବେ। ସେଇପାଇଁ ତ ମୁଁ କହୁଛି ବହୁତ ଭାଗ୍ୟବାନ, ବହୁତ ଖୁସି।
ସତ କଥା କହିବାକୁ ଗଲେ
ହଁ, ଆଉ ଗୋଟେ କଥା, ଆପଣମାନେ ଭାବିବେନି ଯେ ମୁଁ ବ୍ଲଗ୍ ମାନେ କରୁଛି ବୋଲି ଆପଣମାନଙ୍କୁ ଏମିତି କହୁଛି। ସେଟା ବି କିଛି ନୁହଁ, କାହିଁକିନା ଏଇଟା ମୋ ମନର କଥା ଆଉ ମୋ ମନ କଥା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଜି।
ସତ କଥା କହିଲେ ମୋ ଭାଇ ସପୋର୍ଟ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଜାଣିନି। କେବଳ ମୋ ଭାଇ, ମୋ ଭାଉଜ ହଜାର ଭୁଲ ଥାଏ, ମୁଁ କହିବି ହେଉଛି ତୋରି ଭୁଲ, ତୋରି ଭୁଲ, ତୁ ସବୁ କରୁଛୁ। ଭାଉଜ, ସମସ୍ତଙ୍କ ବିଷୟରେ ତ କହିଲ, ହେଲେ କାହିଁ ତମ ହଜିଲା ବେଣ୍ଟ କଥା ତ କାହିଁ କିଛି କହିଲନି?
ହଜିଲା ବେଣ୍ଟ? ମୋତେ କିଛି ହଜିନି।
ହେଲେ ହଜିଲା ବେଣ୍ଟ କି ହଜମିଲା ବି ନୁହଁ କି ହଜିଲା ବେଣ୍ଟ ବି ନୁହଁ, ତମ ବର ଅବିନାଶ ପାତ୍ର। ଆଉ ଲାଜ ନି ମ, ଆଉ ଲାଜ କି ଲତା ଭଳିଆ ହରମି ଯାଏ। ତମ ହଜିଲା ବେଣ୍ଟ ମାନେ ଅବିନାଶ ପାତ୍ରଙ୍କ କଥା କୁହାଯାଏ, ତାଙ୍କ ବିଷୟରେ କିଛି କୁହ। ନଣନ୍ଦ ନାଁରେ କହିଲ, ଦିଅର ନାଁରେ କହିଲ, ଶାଶୁ ନାଁ କହିଲ, ଶ୍ୱଶୁର ନାଁ କହିଲ, ଆଉ ମେନ୍ ଲୋକଙ୍କ କଥା କାହିଁ ଛାଡ଼ି ଦେଉଛ, କୁହ।
ତାଙ୍କ ବିଷୟରେ ମୁଁ କ'ଣ କହିବି? ତାଙ୍କୁ ତ ମୁଁ ଆପଣମାନଙ୍କ ସହିତ ଏତେ ପର୍ଯ୍ୟନ୍ତ ମୁଁ ପରିଚୟ କରିନାହିଁ, କାହିଁକିନା ସିଏ ଏବେ ଘରେ ନାହାନ୍ତି, ବାହାରେ ରହୁଛନ୍ତି। ଆଉ ସିଏ ଆସିଲେ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ପରିଚିତ କରିଦେବି। ଆଉ ଯଦି ଆପଣ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ କେମିତିକା, କ'ଣ ଭଲ କି ଖରାପ, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ସେ କେମିତି କ'ଣ ଜାଣିବା ପାଇଁ।
ତାହେଲେ ୱେଟ୍ କରନ୍ତୁ ତାଙ୍କ ହଜିଲା ବେଣ୍ଟ ଆଉ ମୋ ଭାଇ, ତାହେଲେ ଜାଣିଯିବେ ତାଙ୍କ ପରିଚିତ। ଆମେ ବି ଆପଣଙ୍କ ସହିତ ବି ଆମ ଫ୍ୟାମିଲି ମେମ୍ବର ସହିତ ପରିଚିତ କରିନାହୁଁ। ଧୀରେ ଧୀରେ ଆପଣ ଏଇ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ ଆମ ଫ୍ୟାମିଲିରେ କେତେ ଜଣ ରହୁଛନ୍ତି ଏବଂ କିଏ କିଏ ରହୁଛନ୍ତି। ତାହେଲେ ଧୀରେ ଧୀରେ ଆପଣ ଦେଖିଯିବେ, ଆମେ ବି ଆପଣଙ୍କୁ ପରିଚିତ କରିଦେବୁ ଆମ ଘରେ ଘରେ କିଏ ରହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ଷା ପୁରା ଘୋଟେଇକି ଆସିଲାଣି। ୟା ପରେ ପୁରା ଜୋରସୋର ପୁରା ଢାଳି ଚାଲିବ, ଲଗାତାର ଭାବେ ଚାଲିବ, ଆଉ ବନ୍ଦ ହବନି ମୋତେ ଯାହା ଲାଗୁଛି। ହଉନି ବହୁତ ସମୟ। ଦେଖୁନ କେତେ ଜୋରସେ ଘୋଟେଇକି ଆସିଲାଣି।
କଳାହାଣ୍ଡି କରି।
ଏ ବର୍ଷା ଛାଡ଼ିକି ଯିବନି, କେତେବେଳେ ଖରା କେତେବେଳେ ବର୍ଷା ଠିକ୍ ଠାକ୍ ନାହିଁ। ଭାଉଜ, ଆମେ ଯେମିତି ଠିଆ ହେଇଛନ୍ତି, ବର୍ଷାଟା ହୁଅନ୍ତା ଆମେ ଟିକେ ଭିଜି ଯାଆନ୍ତେ।
ତାପରେ ତ ବଢ଼ିଆ ମଜା ହୁଅନ୍ତା ନା।
ଆଉ ତାପରେ ଘରୁ ଯାଇ ସାରିଲା ପରେ
ମମି ପାଖରୁ
ତାଠୁ ମଜା ସେଟା ବେଶୀ ଲାଗିବ ନା କ'ଣ?
ହଁ।
ଫ୍ରେଣ୍ଡ ମାନେ, ପାଗ ଦେଇଛି, ଖାଅ ପିଅ।
ମତେ କିନ୍ତୁ ବର୍ଷାରେ ମାନେ ଓଦା ହେଇତେ ବହୁତ ଭଲ ଲାଗେ। ଟିକେ ଥଣ୍ଡା ଫଣ୍ଡା ହେଲେ ଟିକେ ଡର ଲାଗେ, କିନ୍ତୁ ବର୍ଷାରେ ଓଦା ହେଇତେ ମତେ ବହୁତ ପସନ୍ଦ।
ତାପରେ ଯୋଉ ସିଚୁଏସନଟା ଆସିବ, ବିଛଣାରୁ ଉଠି ପାରିବନି, ତାପରେ ସେଟା ମଜା ଲାଗିବ ନା।
ତାପରେ ମମି ଅଛନ୍ତି, ତେଲ ଫେଲ ଲଗେଇ ପୁରା ଘଷି ଦେବେ, ଆଉ ପୁଣି କ'ଣ।
ତାହେଲେ ବର୍ଷା ପାଗ ଦେଇଛି, କ'ଣ ଖାଅ ପିଅ ଶୁଅ। ତାହେଲେ ଆମେ ଯାଉଛୁ, ଖାଇବୁ ପିଇବୁ, ଦେନ୍ ଶୋଇବୁ।
ତାପରେ ଆପଣମାନଙ୍କ ସହିତ କଥା ହବୁ।
କଥା ଦେଖନ୍ତୁ, ଖାଇକି ଆସିଲୁ ଏବେ। ଭାଉଜ ଆମର ବାସନ ମାଜୁଛନ୍ତି। ଭାଉଜ, ଜଲ୍ଦି ବାସନ ମାଜି ଦିଅ। କୋଉ କୋଉ ବର୍ଷା ବି ହେଇଗଲା, ଟିକେ ଯାଇକି ଟିକେ ବର୍ଷାର ଟିକେ ମମି ନାହିଁ, ତଳେ ଅଛି, ଆମେ ଟିକେ ଟିକେ ବୁଲିକି ଆସିବା। ଛତା ବି ଆଣିଥିଲୁ। ହୁଁ, ତମେ ଆସ।
ମଜା ଲାଗେ ଖାଲି ଓଦା ନା।
ଥଣ୍ଡାଟା ତ ଆମକୁ କମ ହେଇଛି, ଆଉ ଥଣ୍ଡା ହବନି ବୋଧେ। ଦେଖନ୍ତୁ ଫ୍ରେଣ୍ଡ ମାନେ, କହୁଥିଲି ବର୍ଷା ବହୁତ ଜୋରସେ ଉଠେଇକି ଆସିଲାଣି ହବ। ଦେଖ, ପୁରା ବର୍ଷା ଜୋରସୋର ବି ଲାଗି ପଡୁଛି, ବହୁତ ଜୋରସେ ବି ବର୍ଷା ହଉଛି। ଭାଉଜ ବାସନ ମାଜୁଛନ୍ତି, ଆସିସାରିଲା ପରେ ଛତା ଆଣି ଛତା ଘୋଡ଼ିକି ଯିବୁ। ତ ଫ୍ରେଣ୍ଡ ମାନେ, ମୁଁ ସତରେ ଚାଲି ଆସିଲି। ବର୍ଷା ପୁରା ହେଉଛି ଜୋରସେ ବାହାରକୁ, କିନ୍ତୁ ଛତା ନେଇକି, କାରଣ ଛତା ନ ଆଣିଲେ ତ ଘରେ ଆଉ ସ୍ଥାୟୀ ମିଳିବନି ଓଦା ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଉଜ ମୁଁ ପଳେଇଗଲୁ ସତରେ କିନ୍ତୁ ବର୍ଷାରେ ଓଦା ହେବା ପାଇଁ। ଦେଖନ୍ତୁ କେତେ ପାଣି ହେଇଛି।
ବହୁତ ମଜା ଲାଗୁଛି।
ଦେଖନ୍ତୁ। ଆସ ଭାଉଜ, ଏଠିକି ଆସ।
ବର୍ଷାରେ ଓଦା ହେଇକି ବହୁତ ମଜା ଲାଗୁଛି।
ମଜା ତ ଲାଗିବ।
ଜର ହବ।
ଚାଲ, ମମି ପାଖକୁ ଟିକେ ଗାଳି ଶୁଣିବ। ମାଲୋ, ସତରେ ବହୁତ ଜୋରସେ ପକେଇଲା।